ସୁରେଶ ପୂଜାରୀଟାକୁ ମୋତେ ଭଲ ଲାଗେ।
ଭଲ ଲାଗେ।
କାହିଁ ଭଲ ଲାଗେ? ସେ ଭଲ ସ୍ପଷ୍ଟବାଦୀ। ଆଉ ସେ ଜଣେ ଯୋଉ ଦୁର୍ନୀତି ଖୋର ନୁହଁ ବୋଲି ମୁଁ ଭାବୁଥିଲି।
ଦୁର୍ନୀତିଖୋର ନୁହଁ। କିନ୍ତୁ ଏବେ?
କିନ୍ତୁ ବିଭିନ୍ନ ଲୋକ ବିଭିନ୍ନ କଥା ମୋତେ କହିଲେ, ଆପଣ ଜାଣିନାହାନ୍ତି ବହୁତ କଥା ମୋତେ କହିଲେ। ମୁଁ କହିଲି ମୁଁ ଜାଣିନଥିବି।
ହଁ, ନାଇଁ, କଣ କହିଲେ?
କହିଲେ ଯେ ଯୋଉ କ'ଣ ଇଏ ହେଇଗଲାନି, କ'ଣ ପାର୍ଟ ପ୍ଲଟ୍ ନା କ'ଣ ବିକ୍ରି ପାଇଁ, ଏ ପାଇଁ ସେଇ ପାଇଁ ଯୋଉ ବ୍ୟବସ୍ଥା ହେଲା, ଆଗରୁ ବନ୍ଦ କରିଦେଇଥିଲେ, ସେଗୁଡ଼ା ସବୁ ଖୋଲିଦେଲେ।
ହଁ ହଁ ହୁଁ ହୁଁ
ସେ କହିଲେ ଆମେ ତାକୁ 500 କୋଟି ଟଙ୍କା କହୁଥିଲେ, ଆମେ 100 କୋଟି ନେଲୁ।
100 କୋଟି?
ହଁ, ଏମିତି ସବୁ।
ସୁରେଶ ପୂଜାରୀ?
ଓହୋ, ମୁଁ ସୁରେଶ ପୂଜାରୀକୁ ମୁଁ ଏ କଥା ଭାବିବି କାହିଁକି?
ଦେଶବନ୍ଧୁ, ମୋହନ ଚରଣ ମାଝୀଙ୍କ ସରକାରକୁ 2 ବର୍ଷ ପୂରିବା ପରେ ଏବେ ମୋହନ ଚରଣ ମାଝୀ ଅନେକ ସୁଧାର ଆଣିବା ପାଇଁ ଯାଉଛନ୍ତି ଯେ 2 ବର୍ଷ ଭିତରେ ମୋହନ ମାଝୀଙ୍କର ଇମେଜ କ୍ରାସ୍ କାହିଁକି ହେଇଛି, ଓଡ଼ିଶାର ଲୋକ ତାଙ୍କୁ କାହିଁକି ଗ୍ରହଣ କରିପାରୁନାହାନ୍ତି, ସୋସିଆଲ ମିଡ଼ିଆରୁ ସାଧାରଣ ଲୋକ ପର୍ଯ୍ୟନ୍ତ ମୋହନ ଚରଣ ମାଝୀ ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ କାହିଁକି ଲୋକ ତାଙ୍କୁ ସେତିକି ରେସ୍ପେକ୍ଟ ଦେଉନାହାନ୍ତି ଯେତିକି ରେସ୍ପେକ୍ଟ ନବୀନ ପଟ୍ଟନାୟକଙ୍କୁ ଦେଉଥିଲେ। ଏଥିପାଇଁ ଦେଶବନ୍ଧୁ, ମୋହନ ବାବୁ ଏକ ଠୋସ୍ ପଦକ୍ଷେପ ନେଇଛନ୍ତି। ମୋହନ ବାବୁ ବୁଝିସାରିଛନ୍ତି ଯେ ଅନ୍ୟମାନେ ପଣସ ଖାଇବେ ଆଉ ତାଙ୍କ ମୁଣ୍ଡରେ ଅଠା ବୋଳି ଦେଇକି ଯିବେ। ଏକ୍ଜାକ୍ଟଲି ସେୟା ହେଉଛି। ପୋଲିସ ବିଭାଗ କାମ ଠିକ୍ଠାକ୍ କରୁନାହିଁ, ମୋହନ ଚରଣ ମାଝୀ ବଦନାମ ହେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ କାମ ଠିକ୍ଠାକ୍ କରୁନାହିଁ, ମୋହନ ଚରଣ ମାଝୀ ବଦନାମ ହେଉଛନ୍ତି। ରାଜସ୍ୱ ବିଭାଗରେ ଭ୍ରଷ୍ଟାଚାର ଦୁର୍ନୀତି ହେଉଛି, ମୋହନ ଚରଣ ମାଝୀ ବଦନାମ ହେଉଛନ୍ତି। ଶିକ୍ଷା ବିଭାଗରେ ଆପଣ ଦେଖିଲେ ଏବେ ବହିରେ ହଜାର ହଜାର ଭୁଲ, ମୋହନ ଚରଣ ମାଝୀ ବଦନାମ ହେଉଛନ୍ତି। ଦେଶବନ୍ଧୁ, ଯେଉଁ ବିଭାଗକୁ ଆପଣ ଦେଖିବେ ସବୁ ବିଭାଗରେ ମାଳ ମାଳ ଭ୍ରଷ୍ଟାଚାର। ଏଥିପାଇଁ କ'ଣ କେବଳ ମୋହନ ଚରଣ ମାଝୀ ବଦନାମ ହେବେ? ଏବେ ମୋହନ ବାବୁ ନୂଆ ଫର୍ମୁଲା ଆପଣେଇଛନ୍ତି। ଏ ସୂତ୍ର ଦେଶବନ୍ଧୁ ତୃତୀୟ ମହଲାରୁ ମିଳୁଛି ଯେ ମୋହନ ବାବୁ ଏବେ ଖୁବ୍ ଆକ୍ଟିଭ ହେଇଛନ୍ତି। ନିଜର ଇମେଜକୁ କ୍ଲିନ୍ କରିବା ପାଇଁ ମୋହନ ବାବୁ ଏକ ବଡ଼ ଠୋସ୍ ପଦକ୍ଷେପ ମଧ୍ୟ ନେଇଛନ୍ତି, ନେବା କଥା। ଦେଶବନ୍ଧୁ, ଏବେ ମୋହନ ବାବୁ ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସର ମାନଙ୍କ ସହିତ ଦୁଇ ଦୁଇ ଥର ମିଟିଂ କରିଛନ୍ତି, କେମିତି ସୋସିଆଲ ମିଡ଼ିଆରେ ତାଙ୍କର ଛବି ଭଲ ରହିବ। ତାହା କିନ୍ତୁ ଫଳପ୍ରଦ ହେଇନାହିଁ ଏଯାବତ୍, କାରଣ ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସର ମାନେ ମୋହନ ବାବୁଙ୍କୁ ସମୀକ୍ଷା କି ସମାଲୋଚନା କରୁନାହାନ୍ତି। ମୋହନ ଚରଣ ମାଝୀଙ୍କୁ ସମାଲୋଚନା କରୁଛନ୍ତି ଓଡ଼ିଶାର ସାଧାରଣ ଲୋକ। ମୋହନ ଚରଣ ମାଝୀଙ୍କୁ ସମାଲୋଚନା କରୁଛନ୍ତି ସାମ୍ବାଦିକମାନେ, ମୋ ଭଳି ବିଶ୍ଳେଷଣ କରୁଥିବା, ପଲିଟିକାଲ ଆନାଲିସିସ୍ କରୁଥିବା ବିଶେଷଜ୍ଞମାନେ। କାରଣ ଯଦି ମୋହନ ସରକାର ଠିକ୍ଠାକ୍ ଚାଲୁଥାନ୍ତା, ମୋହନ ବାବୁଙ୍କୁ କେହି ସମାଲୋଚନା କରୁନଥାନ୍ତେ। ଯେହେତୁ ସରକାର ଠିକ୍ଠାକ୍ ଚାଲୁନାହିଁ, ଏକ ଅନଭିଜ୍ଞ ସରକାର ଚାଲିଛି, ଏବେ ବି ସରକାରର ନିଷ୍ପତ୍ତି ଏବଂ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ଛିଡ଼ା ହେଇଛି। ଯେମିତି ନିଜ ଦଳର ଜଣେ ନେତ୍ରୀଙ୍କୁ, ଚାମେଲି ଓଝାଙ୍କୁ ଯେମିତି ମହାକାଳପଡ଼ାରେ ନିବସ୍ତ୍ର କରାଗଲା, ପୁଣି ତାଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ କରାଗଲା, ଅନେକ କାଣ୍ଡ ପରେ ପୁଣି ଚାମେଲି ଓଝାଙ୍କୁ ଛାଡ଼ି ଦିଆଗଲା। ଅର୍ଥାତ୍ ସରକାର ଯାହା ନିଷ୍ପତ୍ତି ନେଉଛନ୍ତି ତାହା ସଠିକ୍ ଭାବେ ପାଳନ କରିପାରୁନାହାନ୍ତି। ଲୋକଙ୍କ ଚାପରେ ସରକାରଙ୍କୁ ନଇଁବାକୁ ପଡ଼ୁଛି। କିନ୍ତୁ ଏବେ ଯେଉଁ ଖବର ସାମ୍ନାକୁ ଆସୁଛି, ମୋହନ ଚରଣ ମାଝୀ ଏବଂ ତାଙ୍କର ଗୃହ ବିଭାଗର ସଚିବ ହେମନ୍ତ ଶର୍ମା ଏବେ ଖିଅ ଖୋଜିବା ଆରମ୍ଭ କରିଛନ୍ତି। ଗୁଇନ୍ଦା ବିଭାଗକୁ ପୁରା ଲଗେଇ ଦେଇଛନ୍ତି ଯେ ଯେଉଁମାନେ ମୋହନ ବାବୁଙ୍କ ସମାଲୋଚନା କରୁଛନ୍ତି, ଯେଉଁ ସାମ୍ବାଦିକମାନେ ମୋହନ ବାବୁଙ୍କ ବାବଦରେ ଟୀକା ଟିପ୍ପଣୀ ରଖୁଛନ୍ତି, ତାଙ୍କ ଉପରେ ନଜର ରଖ। କେବଳ ସେତିକି ନୁହେଁ ଦେଶବନ୍ଧୁ, ନଜର ରଖିବା ଉଚିତ ମଧ୍ୟ। ମୋହନ ବାବୁଙ୍କ ବିଭାଗରେ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ଯେଉଁମାନଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସୁଛି, ସେମାନଙ୍କ ଉପରେ ମଧ୍ୟ ନଜର ରଖିବା ପାଇଁ କୁଆଡ଼େ ମୋହନ ବାବୁ ନିର୍ଦ୍ଦେଶ ଦେଇଛନ୍ତି ଗୃହ ବିଭାଗର ସଚିବଙ୍କୁ। ଆଉ ଗୃହ ବିଭାଗର ସଚିବ ଗୁଇନ୍ଦା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଗୁଇନ୍ଦା ବିଭାଗର ପ୍ରମୁଖ କୁଚେ ସାହେବ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ମନ୍ତ୍ରୀମାନଙ୍କ ଉପରେ ମଧ୍ୟ ଗୁଇନ୍ଦା ଏବେଠାରୁ ନଜର ରଖିବ। ଇଏ ବଡ଼ ଭଲ ପଦକ୍ଷେପ ଦେଶବନ୍ଧୁ, ରଖିବା ଉଚିତ, ପୂର୍ବରୁ ରଖିବାର ଆବଶ୍ୟକତା ଥିଲା। କାରଣ 2 ବର୍ଷ ଭିତରେ ଯେତିକି ଭ୍ରଷ୍ଟାଚାର ଦୁର୍ନୀତି ହେଇଛି ମୋହନ ବାବୁଙ୍କ ସରକାରରେ, ଯେଉଁଥିପାଇଁ ମୋହନ ବାବୁ ବଦନାମ ହେଉଛନ୍ତି, ଯଦି ସେ ସମୟରୁ ନଜର ରଖାଯାଇଥାନ୍ତା, ତାଗିଦ କରାଯାଇଥାନ୍ତା ମନ୍ତ୍ରୀ ବିଧାୟକମାନଙ୍କ ଉପରେ, ତାହେଲେ ଏତେ ଘଟଣା ଘଟି ନଥାନ୍ତା କି ମୋହନ ବାବୁ ଏତେ ବଦନାମ ମଧ୍ୟ ହେଇନଥାନ୍ତେ। ଭଲ ପରାମର୍ଶଦାତା ନାହାନ୍ତି ମୋହନ ବାବୁଙ୍କର, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଏବେ ଯେଉଁ ନିଷ୍ପତ୍ତିଟି ମୋହନ ଚରଣ ମାଝୀ ନେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ଏବେ ଆସିବା ପୁରା ପ୍ରସଙ୍ଗକୁ ଦର୍ଶକ ବନ୍ଧୁ। ମୋହନ ଚରଣ ମାଝୀ ଏବେ ସୁରେଶ ପୂଜାରୀ, ଯିଏ ରାଜସ୍ୱ ମନ୍ତ୍ରୀ ଅଛନ୍ତି, ତାଙ୍କ ଉପରେ ଗୁଇନ୍ଦା ବିଭାଗର ଗୋଟେ ବଡ଼ ଟିମ୍ ନଜର ରଖିଛି। ସୁରେଶ ପୂଜାରୀ କାହା ସହିତ ମିଶୁଛନ୍ତି, ସୁରେଶ ପୂଜାରୀ ଏ 2 ବର୍ଷ ଭିତରେ କ'ଣ ସବୁ କାରବାର କରିଛନ୍ତି, କେଉଁଠି ଜମି କିଣିଛନ୍ତି, କେଉଁଠି ଘର କିଣିଛନ୍ତି, କେତେ ଟଙ୍କା ରଖିଛନ୍ତି, ଏସବୁର ଖବର ଦର୍ଶକ ବନ୍ଧୁ ଓଡ଼ିଶା ଗୁଇନ୍ଦା ବିଭାଗ ରଖିବା ଆରମ୍ଭ କରିଛି। କ'ଣ ପାଇଁ ଦର୍ଶକ ବନ୍ଧୁ? ଏଇଥିପାଇଁ ବରିଷ୍ଠ ସାମ୍ବାଦିକ ରମେଶ ମହାନ୍ତି ଏକ ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି। ଏ ଅଭିଯୋଗ ହେଉଛି, ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନରେ କୁଆଡ଼େ 500 କୋଟି ଟଙ୍କାର କାରବାର ହେଇଥାନ୍ତା, ତା 100 କୋଟି ଟଙ୍କାରେ ଫାଇନାଲ ହେଇଛି। ଯେଉଁ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ବନ୍ଦ ଥିଲା, ତାକୁ ଖୋଲିବା ପାଇଁ ବଡ଼ ବଡ଼ ବିଲ୍ଡର ସଂସ୍ଥାମାନେ କୁଆଡ଼େ ସୁରେଶ ପୂଜାରୀଙ୍କ ସହିତ ବୁଝାମଣା କରିଛନ୍ତି ବୋଲି ବରିଷ୍ଠ ସାମ୍ବାଦିକ ରମେଶ ମହାନ୍ତି ଅଭିଯୋଗ କରୁଛନ୍ତି। ରମେଶ ମହାନ୍ତିଙ୍କର ଏ ଅଭିଯୋଗ ପ୍ରଥମେ ଆପଣ ଶୁଣି ନିଅନ୍ତୁ।
ଏ ସରକାର କେମିତି ଚାଲିଛି?
ସରକାର କେମିତି ଚାଲିବ, ଗାଁ ଗହଳିରେ ଆପଣ ପଚାରନ୍ତୁ।
ରାଜସ୍ୱ ବିଭାଗରେ ବହୁତ ଟ୍ରାନ୍ସଫର ହଉଛି, ପୁଣି ବାତିଲ ହଉଛି। ଏ ପୁରା ଖେଳ କଣ? ଏ ଟ୍ରାନ୍ସଫର ବାତିଲ ଖେଳ କଣ?
ଟ୍ରାନ୍ସଫର ବାତିଲର ଖେଳ ଆପଣ ଜାଣିଛନ୍ତି। କିନ୍ତୁ ଏଇ ଯୋଉ ସୁରେଶ ପୂଜାରୀଟାକୁ ମତେ ଭଲ ଲାଗେ।
ଭଲ ଲାଗେ?
କାହିଁ ଭଲ ଲାଗେ? ସେ ବଡ଼ ସ୍ପଷ୍ଟବାଦୀ। ଆଉ ସେ ଜଣେ ଯୋଉ ଦୁର୍ନୀତି ଖୋର ନୁହଁ ବୋଲି ମୁଁ ଭାବୁଥିଲି।
ଦୁର୍ନୀତିଖୋର ନୁହଁ। କିନ୍ତୁ ଏବେ?
କିନ୍ତୁ ବିଭିନ୍ନ ଲୋକ ବିଭିନ୍ନ କଥା ମତେ କହିଲେ, ଆପଣ ଜାଣିନାହାନ୍ତି, ବହୁତ କଥା ମତେ କହିଲେ। ମୁଁ କହିଲି ମୁଁ ଜାଣିନଥିବି।
ହଁ, ନାଇଁ, କଣ କହିଲେ?
କହିଲେ ଯେ ଯୋଉ କ'ଣ ଇଏ ହେଇଗଲାନି, କ'ଣ ପାର୍ଟ ପ୍ଲଟ୍ ନା କ'ଣ ବିକ୍ରି ପାଇଁ, ଏ ପାଇଁ ସେଇ ପାଇଁ ଯୋଉ ବ୍ୟବସ୍ଥା ହେଲା, ଆଗରୁ ବନ୍ଦ କରିଦେଇଥିଲେ, ସେଗୁଡ଼ା ସବୁ ଖୋଲିଦେଲେ।
ହଁ, ହଁ।
ସେ କହିଲେ ଆମେ ତାକୁ 500 କୋଟି ଟଙ୍କା କହୁଥିଲେ, ଆମେ 100 କୋଟି ନେଲୁ।
100 କୋଟି?
ହଁ, ଏମିତି ସବୁ।
ସୁରେଶ ପୂଜାରୀ?
ଓହୋ, ମୁଁ ସୁରେଶ ପୂଜାରୀ, ମୁଁ ଏ କଥା ଭାବିବି କାହିଁକି? ମୁଁ ତ ତା ଆରମ୍ଭରୁ ଜାଣିଛି, ମୁଁ ସେମିତି ଲୋକ ନୁହନ୍ତି।
ବାପରେ।
ଏଇଗୁଡ଼ା ଲୋକ କହୁଛନ୍ତି। ଆପଣ ବୁଝିବା ଦରକାର। ବର୍ତ୍ତମାନ ଲୋକ କହୁଛନ୍ତି ଜଣେ ଜଣେ ମନ୍ତ୍ରୀ ପାଖରେ 300, 400, 500 କୋଟି ଟଙ୍କା ହେଇଗଲାଣି।
ନା ମ।
ମୁଁ କହୁନି ଆଜ୍ଞା, ଲୋକ କହୁଛନ୍ତି।
ନାଇଁ, ଆପଣ ବିଶ୍ୱାସ କରୁଛନ୍ତି କି?
ନା, ମୁଁ ତ କାହିଁ ସେମିତି ମୁଁ ତ ଭେରି
ସୁରେଶ ପୂଜାରୀ କେତେ ଟଙ୍କା କଣ ଥିବ? 100?
100?
200?
ହଁ, 200 300 ଥିବ।
ବେଦାନ୍ତ ସହିତ ବି ତାଙ୍କର ଭଲ ନେକ୍ସସ୍।
ସବୁଆଡ଼େ ନେକ୍ସସ୍। ସବୁଆଡ଼େ ସମ୍ପର୍କ ଅଛି। କିନ୍ତୁ ସେ ଭାରି ସ୍ୱଚ୍ଛତା ଭାବରେ କଥା କହନ୍ତି।
କଥା କହିବାର
ମତେ ଭଲ ଲାଗେ, କାହିଁକି ନା ସେ ଯୋଉ ତହସିଲଦାର ଏମାନଙ୍କୁ ଡାକିକିରି ତାଗିଦ କରୁଥିଲେ, ଏମିତି ସବୁ କାମ କର, ଲୋକଙ୍କ କାମ କର।
ତାପରେ ଟ୍ରାନ୍ସଫର କରିକି ବାତିଲ ବି କଲେ।
ଏଇଗୁଡ଼ା ଦେଖିକିରି ମତେ ଭଲ ଲାଗେ।
ଦର୍ଶକ ବନ୍ଧୁ, ଇଏ ଥିଲା ରମେଶ ମହାନ୍ତି ବରିଷ୍ଠ ସାମ୍ବାଦିକଙ୍କର ସଙ୍ଗୀନ ଅଭିଯୋଗ। ଏହା ଯଦି ସତ୍ୟ ହୁଏ, ତାହେଲେ ଅତ୍ୟନ୍ତ ସାଂଘାତିକ, ମାରାତ୍ମକ। ଏ ଖବର ଦର୍ଶକ ବନ୍ଧୁ ମୋହନ ବାବୁଙ୍କ ପାଖରେ ପହଞ୍ଚୁନଥିଲା। ଏବେ ଯେତେବେଳେ ବିଭିନ୍ନ ସୋର୍ସରୁ, ବିଭିନ୍ନ ଗଣମାଧ୍ୟମ ଜରିଆରେ, ଆମମାନଙ୍କ ଜରିଆରେ ଖବର ପହଞ୍ଚୁଛି, ସେତେବେଳେ ମୋହନ ବାବୁ ନିଜ ମନ୍ତ୍ରୀମାନଙ୍କ ଉପରେ ନଜର ରଖିବା ଆରମ୍ଭ କରିଛନ୍ତି। କେବଳ ମନ୍ତ୍ରୀ ନୁହେଁ, ମୋହନ ବାବୁଙ୍କର ଭୟ ଯେଉଁଠି ଅଛି, ସେ ଭାବୁଛନ୍ତି ତାଙ୍କ ଚୌକି ଯେଉଁଠୁ ଚାଲିଯିବ, କିଏ ଅକ୍ତିଆର କରିନେବ, ତାଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। ଏକଥା ଶୁଣିବାକୁ ମିଳୁଛି, ଗୁଇନ୍ଦା ବିଭାଗ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ମଧ୍ୟ ନଜର ରଖିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକ କିଏ, ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କିଏ ମିଶୁଛି, କିଏ ବସୁଛି, କିଏ ଉଠୁଛି, ଏ ବାବଦରେ ମଧ୍ୟ ଓଡ଼ିଶା ଗୁଇନ୍ଦା ବିଭାଗ ଖବର ରଖୁଛି। ଦର୍ଶକ ବନ୍ଧୁ, ଗୁଇନ୍ଦା ବିଭାଗର କାମ ହେଉଛି ଖବର ରଖିବା, ରଖିବା ଉଚିତ ମଧ୍ୟ। ଯଦି ପ୍ରତ୍ୟେକ ଲୋକଙ୍କର ଖବର ଗୁଇନ୍ଦା ବିଭାଗ ନ ରଖିବ, ଦର୍ଶକ ବନ୍ଧୁ, ଏବେ ତ ଗୁଇନ୍ଦା ବିଭାଗର ଜଣେ ଅଧିକାରୀ ମୋ ବାବଦରେ ଖବର ରଖୁଛନ୍ତି ଯେ ସୁନୀଲ ଜେନା କ'ଣ କରୁଛନ୍ତି, ତାଙ୍କ ସହିତ କେଉଁମାନେ ଅଛନ୍ତି, ତାଙ୍କର ସମ୍ପତ୍ତି କେତେ। ଦର୍ଶକ ବନ୍ଧୁ, ଗୁଇନ୍ଦା ବିଭାଗର କାମ ହେଉଛି ଖବର ରଖିବା। ଗୁଇନ୍ଦା ବିଭାଗର କାମ ହେଉଛି ଖବରକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବା। ଯେଉଁମାନେ କିଛି ଭ୍ରଷ୍ଟାଚାର ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ସମ୍ପୃକ୍ତ ବିଭାଗ ଜରିଆରେ କାର୍ଯ୍ୟାନୁଷ୍ଠାନ ନେବା। ସୁରେଶ ପୂଜାରୀଙ୍କ ଉପରେ ଗୁଇନ୍ଦା ବିଭାଗ ନଜର ରଖିଥିବାରୁ ମୁଁ ଗୁଇନ୍ଦା ବିଭାଗର ପ୍ରମୁଖ କୁଚେ ସାହେବଙ୍କୁ ଧନ୍ୟବାଦ ଦେଉଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଗୁଇନ୍ଦା ବିଭାଗର ନଜର ଥିବାରୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ରଖିବା ଉଚିତ ଦର୍ଶକ ବନ୍ଧୁ। ଆପଣ ବାରମ୍ବାର କହିଛନ୍ତି, ଆଇନ ଆଗରେ ମନ୍ତ୍ରୀ ଯନ୍ତ୍ରୀ କେହି ନୁହନ୍ତି।
ସେ ଯେତେ ବଡ଼ ଲୋକ ହୁଅନ୍ତୁ ନା କାହିଁକି, ଓଡ଼ିଶାର ସମ୍ପତ୍ତିକୁ ଯିଏ ଲୁଟୁଛି, ଓଡ଼ିଶାର ସମ୍ପତ୍ତି ସହିତ ଯେଉଁମାନେ ସମଝୋତା କରୁଛନ୍ତି, ଭ୍ରଷ୍ଟାଚାର ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। କିନ୍ତୁ ଖବର ରଖିଲେ ହେବ ନାହିଁ ଦର୍ଶକ ବନ୍ଧୁ, କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ଏବେ ମୋହନ ବାବୁ ନିଜ ମୁଣ୍ଡରୁ ଅଠା ଛଡ଼େଇବା ପାଇଁ ଏବେ ଯେଉଁ ପ୍ରତ୍ୟେକ ମନ୍ତ୍ରୀମାନଙ୍କ ଉପରେ, ଅର୍ଥାତ୍ ବର୍ତ୍ତମାନ ତ ସୁରେଶ ପୂଜାରୀଙ୍କ ଉପରେ ନଜର ରଖାଯାଇଛି ବୋଲି ମୁଁ ମୋ ପାଖରେ ଯାହା ସୂତ୍ରରୁ ଅଛି ଖବର ଅଛି, କିନ୍ତୁ ମୁଁ ଆଡ଼ଭାଇସ୍ କରିବି ମୋହନ ବାବୁଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଯେ କେବଳ ସୁରେଶ ପୂଜାରୀଙ୍କ ଉପରେ ନଜର ରଖିଲେ ହେବ ନାହିଁ। କାରଣ ସୁରେଶ ପୂଜାରୀ ଆପଣଙ୍କୁ କହିଥିଲେ ରାଜଧର୍ମ ଆପଣ ପାଳନ କରନ୍ତୁ। ସୁରେଶ ପୂଜାରୀ କହିଥିଲେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ସୁରେଶ ପୂଜାରୀ ଏକଥା ମଧ୍ୟ ବାରାନ୍ତରେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ପରିବର୍ତ୍ତନ ହେବେ। ଆଉ ସମସ୍ତେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ରେସ୍ରେ ମଧ୍ୟ ଏବେ ବି ସୁରେଶ ପୂଜାରୀ ନିଜକୁ ରଖିଛନ୍ତି। ହେଇପାରେ ଦର୍ଶକ ବନ୍ଧୁ, ନିଜ ଦଳ ଭିତରେ, ନିଜ ସରକାର ଭିତରେ ଇଏ ଏକ ସ୍କୋର ସେଟେଲ କିମ୍ବା ଟସଲ ହେଇପାରେ। କିନ୍ତୁ ଯେଉଁ ସଙ୍ଗୀନ ଅଭିଯୋଗଟି ବରିଷ୍ଠ ସାମ୍ବାଦିକ ରମେଶ ମହାନ୍ତି ସୁରେଶ ପୂଜାରୀଙ୍କ ବାବଦରେ ଆଣିଛନ୍ତି, 100 କୋଟି ଟଙ୍କାର ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ଘୋଟାଲା, ତା ସହିତ ଆଉ ଏକ ସଙ୍ଗୀନ ଅଭିଯୋଗ କରୁଛନ୍ତି, ଝାରସୁଗୁଡ଼ାର ବେଦାନ୍ତ କମ୍ପାନୀ ସହିତ ସୁରେଶ ପୂଜାରୀଙ୍କର ସବୁଠୁ ବଡ଼ ସମ୍ପର୍କ ଅଛି, ଯେଉଁଥିପାଇଁ ସୁରେଶ ପୂଜାରୀ ନା ବେଡ଼ାନ ନଦୀରୁ ପାଣି ଚୋରି ପ୍ରସଙ୍ଗରେ ମୁହଁ ଖୋଲିଲେ, ନା ବେଦାନ୍ତ କମ୍ପାନୀ ଯେତେବେଳେ ପାଉଁଶ ମନ ଇଚ୍ଛା ସବୁଆଡ଼େ ପକଉଛି ସେ ପ୍ରସଙ୍ଗରେ ମଧ୍ୟ ସେ ମୁହଁ ଖୋଲୁଛନ୍ତି। ସେ ଯାହା ବି ହଉ, କେବଳ ସୁରେଶ ପୂଜାରୀଙ୍କ ଉପରେ ନଜର ରଖିଲେ ହେବ ନାହିଁ। ପ୍ରତ୍ୟେକ ମନ୍ତ୍ରୀମାନଙ୍କ ଉପରେ, ବିଧାୟକମାନଙ୍କ ଉପରେ ମଧ୍ୟ ଆପଣ ନଜର ରଖନ୍ତୁ, ବିରୋଧୀମାନଙ୍କ ଉପରେ ମଧ୍ୟ ନଜର ରଖନ୍ତୁ, ସାମ୍ବାଦିକମାନଙ୍କ ଉପରେ ନଜର ରଖନ୍ତୁ, ମନା ନାହିଁ। କିନ୍ତୁ ଜଣଙ୍କ ଉପରେ ନଜର ରଖିକି ତାଙ୍କର ତଥ୍ୟ ଯୋଗାଡ଼ କରିବା ମୋତେ କାହିଁ ଠିକ୍ଠାକ୍ ଲାଗୁନାହିଁ। ଶେଷରେ ଦର୍ଶକ ବନ୍ଧୁ, ମୁଁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, 100 କୋଟି ଟଙ୍କାର ବୁଝାମଣା ହେଇଥିବା ଅଭିଯୋଗ ରମେଶ ମହାନ୍ତି ବରିଷ୍ଠ ସାମ୍ବାଦିକ ଆଣିଛନ୍ତି ସୁରେଶ ପୂଜାରୀଙ୍କ ବିରୁଦ୍ଧରେ। ଏ ନେଇକି ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଆମେ ତାଙ୍କୁ ଏକ୍ସ ମାଧ୍ୟମରେ କିଛି ପ୍ରଶ୍ନ ପଚାରିଛୁ। ସେ ପ୍ରଶ୍ନର ଜବାବ ମଧ୍ୟ ସୁରେଶ ପୂଜାରୀ ଦେବେ ବୋଲି ମୁଁ ଆଶା କରୁଛି। ପୁନର୍ବାର ମୁଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେଉଛି, ଗୃହ ବିଭାଗର ସଚିବ ହେମନ୍ତ ଶର୍ମାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ 2 ବର୍ଷ ପରେ ଚେତା ଫେରିଛି, ଆଖି ଖୋଲିଛି ଯେ କେଉଁମାନେ ଭ୍ରଷ୍ଟାଚାରରେ ଅଛନ୍ତି, ଦୁର୍ନୀତିରେ ଅଛନ୍ତି, ଯେଉଁମାନଙ୍କ ଉପରେ ମୋହନ ବାବୁଙ୍କ ସରକାର ନଜର ରଖିବା ଉଚିତ, ଖବର ରଖିବା ଉଚିତ। କ'ଣ କାର୍ଯ୍ୟାନୁଷ୍ଠାନ କରିବେ ନ କରିବେ ଅଲଗା କଥା। ଦର୍ଶକ ବନ୍ଧୁ, ନିଜ ବିଭାଗର, ନିଜ ଦଳର ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଏଯାବତ୍ କେବେ କାର୍ଯ୍ୟାନୁଷ୍ଠାନ ନେବାର ନଜିର ନାହିଁ। କିନ୍ତୁ ମୋହନ ବାବୁ ଯଦି କରିକି ଦେଖେଇବେ, ତାହେଲେ ମୋହନ ବାବୁ ଇତିହାସରେ ସବୁଦିନ ପାଇଁ ରହିବେ। ଦେଖିବାର ଅଛି ଦର୍ଶକ ବନ୍ଧୁ, ହେମନ୍ତ ଶର୍ମା ଏବଂ ମୋହନ ମାଝୀଙ୍କର ଏ ନୂଆ ପଦକ୍ଷେପ ଓଡ଼ିଶାରୁ ଦୁର୍ନୀତି ଭ୍ରଷ୍ଟାଚାରକୁ କେତେ ଲୋପ କରିପାରୁଛି। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।